ଜଳିଗଲା ଦିବ୍ୟାଙ୍ଗଙ୍କ ଘର, ସହାୟତାର ହାତ ବଢ଼ାଇଲେ ବିଜୁ ଯୁବ ଜନତା ଦଳ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଚାରିଗାଁ ଗ୍ରାମ ପଞ୍ଚାୟତର ଗଣ୍ଡସାହିରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଯାଇଛି ଘର। ଅସହାୟ ଦିବ୍ୟାଙ୍ଗ ଦୁଷ୍ମନ୍ତ ପରିଡ଼ାଙ୍କ ପରିବାର ଆଜି ଦାଣ୍ଡ ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। ଲକ୍ଷାଧିକ ଟଙ୍କାର ଜିନିଷ, ଆସବାବପତ୍ର, ଦରକାରୀ କାଗଜପତ୍ର ଏବଂ ଅନ୍ୟାନ୍ୟ ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି।
ମୁଁ ଆଉ କିଛି ଜାଣିପାରିନି। ରାତିରେ ଉଠିଲା ବେଳକୁ ମୋର ଜଳୁଛି, ନହେଲେ ଆମେ ସବୁ ପୋଡ଼ି ଜଳି ଯାଇଛୁ। ଦୋକାନ ଫୋକାନ ମୋର ଆଉ କିଛି ନାହିଁ। ମୁଁ ଅନୁମାନ କ'ଣ କରିବି, କାହାକୁ କହିବା କଥା? ବରକାଲି ଯାଇଥିଲା, ମୁଁ ଭାବୁଛି ବୋଧେ ବାଣ ଫାଣ ପଡ଼ିଛି କି କ'ଣ। ସେଇ ଇଏରେ ଉଠିଲା ବେଳକୁ ଆମର ଆଉ କିଛି ନାହିଁ, ଜଳୁଛି, ମଥା ଧରିଗଲାଣି।
କ୍ଷୟକ୍ଷତି ହେଇଛି?
ମୋର ଟିଭି, ଫ୍ରିଜ୍ ଯାହା ସବୁ କରିଥିଲି, ଘର ଭଡ଼ା ଜିନିଷ କିଛି ନାହିଁ।
ଡ୍ରେସ୍ ଫ୍ରେସ୍?
କିଛି ନାହିଁ, ଖାଲି ଯାହା ପିନ୍ଧିଛୁ ସେଇତିକି। ମୁଁ ଖାଲି ଦୋକାନ ଖଣ୍ଡେ କରିଥିଲି, ଆଉ ଯାହା ସାହାଯ୍ୟ କରିବେ ଆଉ ଆପଣ ତ ଘର ମୋର ଦରକାର, ଆଉ କ'ଣ, ଆଉ ମୁଣ୍ଡ ଗୁଞ୍ଜିବା ତ କିଛି ନାହିଁ। ଆଉ ଯାହା ମୁଁ ତ ସେଇଥିରେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୁଁ ଠୁକଠାକ ଚଳୁଥିଲି। ମୋ ଝିଅର ବି ହ୍ୟାଣ୍ଡିକ୍ୟାପ୍ଟ, ଗୋଟେ ଝିଅ ନା, କିଛି କ୍ଷତି ହେଇନି। ସବୁ ଯାହା ତା ଡ୍ରେସ୍ ପାଟ ଭଲ ମନ୍ଦ ପାଠ ପଢ଼ା ଜିନିଷ ସବୁ ଜଳି ଜାଳି ଯାଇଛି, ଆଉ କିଛି ନାହିଁ। ଆଉ ଆଧାର କାର୍ଡ଼ ଫାଧାର କାର୍ଡ଼, ବ୍ୟାଙ୍କ ପାସ୍ କିଛି ନାହିଁ। ଆମର ଦୋକାନ ପଇସା ରଖିଥିଲି ସେ 20-25 ହଜାର, ସିଏ ବି ଜଳି ଯାଇଛି। 20,000।
ଆକଳନ କ'ଣ କରୁଛନ୍ତି, କେତେ?
ମୁଁ ତ ଯାହା କରୁଛି ଆକଳନ କଲେ ମୋର ତ 2-4 ଲକ୍ଷ। ଘରକୁ ଘର ତ ମୋର ଖାଲି କାଠ ଘରଟା ନା।
ତ ସେ ତ ଜାଣିନଥିଲା କିଛି। ସଡ଼ନ୍ ଦେଖିଲା ବେଳକୁ ଗୋଟେ ଘର ଜଳୁଛି। ଆଉ ସେ ତ ହ୍ୟାଣ୍ଡିକ୍ୟାପ୍ ଲୋକ, ତାକୁ ଯଦି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସେ ସାହାଯ୍ୟ ମିଳିବ, ତାହେଲେ ସେ ଉପକୃତ ହେଇପାରିବ। ଆମର ବିଜୁ ଜନତା ତରଫରୁ, ଆମର ସେ ସାହାଯ୍ୟ, ବିଜୁ ଯୁବ ଜନତା ତରଫରୁ ସାହାଯ୍ୟ ପାଇଁ ହାତ ବଢ଼େଇଛୁ, ପ୍ଲସ୍ ଆମର ବିକାଶ ମଞ୍ଚ ତରଫରୁ ଆମେ ହାତ ବଢ଼େଇଛୁ। ଆମ ସବୁ ଯାହା ଆମର ଆସି ଦିଦି ସାହାଯ୍ୟ କରିଛନ୍ତି, ଆମର ସବୁ ପ୍ରକାର ଯାହା ଆବଶ୍ୟକ ଜିନିଷ ସେ ଯଥା ସମୟରେ ପହଞ୍ଚି।
ଏହି ଖବର ପାଇବା ପରେ ଅଗ୍ନି ବିପନ୍ନ ପରିବାରକୁ କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ଜନତା ଦଳ ଓ ଆଞ୍ଚଳିକ ବିକାଶ ମଞ୍ଚ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥିଲେ। କେନ୍ଦ୍ରାପଡ଼ା ଯୁବ ବିଜେଡି ସଭାପତି ଶ୍ରୀ ରାଜେଶ ଦାସଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନଙ୍କ ଦ୍ୱାରା ସହାୟତା ପ୍ରଦାନ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଉକ୍ତ ପରିବାରକୁ ତୁରନ୍ତ ସହାୟତାର ହାତ ବଢ଼ାଇବା ପାଇଁ ଦାବି ସେମାନେ ଜଣାଇଛନ୍ତି।
କାଲି ରାତିରେ ତାଙ୍କର ରାତି 12ଟା 1 ଭିତରେ ତାଙ୍କ ଘରଟା କେମିତି କୌଣସି ମତେ ଲାଗି ଯାଇଥିଲା। ସେ ବି ଜାଣିପାରିନଥିଲେ, ଶୋଇ ପଡ଼ିଥିଲେ ଯେଉଁ ଦୁଷ୍ମନ୍ତ ପରିଡ଼ା। ତାପରେ ସେମାନେ ଉଠିଲା ବେଳକୁ ଘରଟା ସମ୍ପୂର୍ଣ୍ଣ ଜଳୁଥିଲା। ଆଜି ଆମର ଆଞ୍ଚଳିକ ବିକାଶ ମଞ୍ଚ ତରଫରୁ ତାଙ୍କୁ ମାସକ ପାଇଁ ରାସନ ଏବଂ ତାଙ୍କର ଶୀତ ବସ୍ତ୍ର ସମସ୍ତ ଜିନିଷ ତାଙ୍କୁ ଯୋଗାଇ ଦେଇକି ଆସିଲୁ। ଆମର ଦେବଦତ୍ତ ଜେନା, ଆମର ଆଞ୍ଚଳିକ ବିକାଶ ମଞ୍ଚର ସମ୍ପାଦକ, ଅନ୍ୟାନ୍ୟ ମେମ୍ବରମାନଙ୍କ ସଂଯୋଗରେ ଆମେ ଆଜି ତାଙ୍କୁ ଦେଇ ଦେଇକି ଆସିଲୁ।
ଆମେ ଆସି ଦେଖିଲୁ ଯେ କେନ୍ଦ୍ରାପଡ଼ା ବ୍ଲକର ଚାରିଗାଁ ଗାଁ, ଚାରିଗାଁ ଗାଁର ସର୍ବେଶ୍ୱର ପରିଡ଼ା, ତାଙ୍କ ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ଆମେ ଆସିଥିଲୁ ଯୁବଜନତା ତରଫରୁ କିଛି ଯଥା ସାହାଯ୍ୟର ହାତ ବଢ଼େଇଛୁ। ଆମ ଯୁବ ସଭାପତି, ଆମ ଟୋଟାଲ ଟିମ୍, ଆମ ବିକାଶ ଆଞ୍ଚଳିକ ବିକାଶ ମଞ୍ଚ, MLA ଚେୟାରମ୍ୟାନକୁ କହିବୁ ତାଙ୍କ ପାଇଁ ଘରଟିଏ ଦେବା ପାଇଁ।
ଏହା ସହିତ କେନ୍ଦ୍ରାପଡ଼ା ଆଞ୍ଚଳିକ ବିକାଶ ମଞ୍ଚ ଦେବବ୍ରତ ଜେନା ଓ ତାଙ୍କର ସହଯୋଗୀମାନେ ମଧ୍ୟ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥିବା ଜଣାପଡ଼ିଛି। ଏହି ଅଗ୍ନି ବିପନ୍ନ ପରିବାରକୁ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଜୁ ଯୁବ ଜନତା ଦଳ ସମ୍ପାଦକ ରଞ୍ଜନ ସାହୁ, ଜିଲ୍ଲା ବିଜୁ ଯୁବ ସମ୍ପାଦକ ମହେଶ ପାଢ଼ୀ, ଲେଲିନ ସ୍ୱାଇଁ, କମଲ ପ୍ରସାଦ ହରିଚନ୍ଦନ ଉପସ୍ଥିତ ରହିଥିଲେ। ସେହିପରି ଆଞ୍ଚଳିକ ବିକାଶ ମଞ୍ଚର ସୁଧାଂଶୁ ବେହୁରା, ଧନିଆ ସ୍ୱାଇଁ, ବସନ୍ତ ମଲ୍ଲିକ, ଉମାକାନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟର ହାତ ବଢ଼ାଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।